କାକଟପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ବାଲିଦୋକାନ ମଣ୍ଡଳ ଯୁବ ମୋର୍ଚ୍ଚା ପକ୍ଷରୁ ଜାମ୍ମୁ କାଶ୍ମୀର ପହଲଗାମଠାରେ ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବାଲିଦୋକାନ ବଜାରରେ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାକେଶ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠକ ଆଦିତ୍ୟ ଜେନା, ସନ୍ତୋଷ ଜେନା, ଦାଶରଥୀ ବିଶ୍ୱାଳ, ସରୋଜ ବିଶ୍ୱାଳ, ପ୍ରମୋଦ ଖଟାଇ, ମାଗୁଣୀ ସାହୁ ପ୍ରମୁଖଙ୍କ ସହ ବିଜେପି କର୍ମୀମାନେ ମହମବତୀ ଲଗାଇ ପାକିସ୍ତାନ ଓ ସନ୍ତ୍ରାସବାଦୀ ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଶେଷରେ ତ୍ରିନାଥ ମଣ୍ଡପରେ ଦୀପ ଓ ମହମବତୀ ଲଗାଇ ନୀରବ ପ୍ରାର୍ଥନା କରି ପହଲଗାମଠାରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଭୀରୁ ଭଳିଆ ଲୁଚି ଛପି ଗୁଳି କରିବା, ଜଣେ ବୁଲିବାକୁ ଯାଇଥିବା, ଜଣେ ତା ମନ ଖୁସିରେ ବୁଲିବାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଯାଇଛି ବୁଲିବା ପାଇଁ, ସେହି ସମୟରେ ଗୁଳି କରିବା ତ ଦୁଃଖଦାୟକ ଘଟଣା। ପାକିସ୍ତାନ ଭୀରୁ ବୋଲି ସେ ତାର ପରିଚୟ ଦେଇଦେଇଛି। ଭାରତ ଏହାର କଡ଼ା ଜବାବ ଦେବ, କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଦାୟିତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଏହାର ଜବାବ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଦେବ। ନରେନ୍ଦ୍ର ମୋଦି ମହୋଦୟ, ଭାରତର ପ୍ରଧାନମନ୍ତ୍ରୀ ମହୋଦୟ କହିସାରିଲେଣି, ନିଶ୍ଚିତ ଭାବରେ ପାକିସ୍ତାନକୁ ଏହା ମହଙ୍ଗା ପଡ଼ିବ। ଆଜି ଯେଉଁମାନଙ୍କୁ ଆକ୍ରମଣ କରି ମାରି ଦିଆଯାଇଛି, ଗୁଳି କରି ଦିଆଯାଇଛି ଜାମ୍ମୁ କାଶ୍ମୀରର ପହଲଗାଁରେ, ସେମାନଙ୍କୁ ପାଇଁ ଆମେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ, କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। କାକଟପୁର ନିର୍ବାଚନ ମଣ୍ଡଳୀ ବାଲିଦୋକାନ ମଣ୍ଡଳର ଯୁବମୋର୍ଚ୍ଚାର ସାଥୀମାନଙ୍କର ନେତୃତ୍ୱରେ ଆଜି ହେଇଥିଲା। କ୍ୟାଣ୍ଡେଲ ଶୋଭାଯାତ୍ରା କରି ତ୍ରିନାଥ ମନ୍ଦିରରେ ଦୀପଦାନ କଲୁ, କ୍ୟାଣ୍ଡେଲ ଦାନ କଲୁ। ତାଙ୍କ ପରିବାରକୁ ଭଗବାନ ଶାନ୍ତି ଦିଅନ୍ତୁ, ତାଙ୍କର ଆତ୍ମା କିଭଳି ଭାବରେ ଶାନ୍ତିରେ ରହୁ, ଆମର ସମସ୍ତଙ୍କର ଏତିକି ପ୍ରାର୍ଥନା। ପୁନଶ୍ଚ ଏଭଳି ଘଟଣା କେମିତି ଭାରତବର୍ଷରେ ନ ଘଟୁ, ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।